ଆମ ଠାକୁର। ହାଏ ଫ୍ରେଣ୍ଡସ୍, ଏଇଟା ତ ଗୁଡ୍ ନାଇଟ୍ କହିବି, ଗୁଡ୍ ଇଭିନିଂ ନୁହେଁ, କାହିଁକିନା ରାତି 10:30 ହେଲାଣି। ତ ସମସ୍ତଙ୍କୁ ଗୁଡ୍ ନାଇଟ୍। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଏବେ ଆମେ ଚାଲିଲୁ 10:30ରେ। ଆମେ ଏବେ 10:30 ହେଲାଣି, ଆମେ ଏବେ ଯାଉଛୁ। କୁଆଡ଼େ ଯାଉଛୁ? ସିପୁଙ୍କ ଗର୍ଲଫ୍ରେଣ୍ଡକୁ ଦେଖା କରିବାକୁ ଯାଉଛୁ। ଆଉ ଗୋଟେ ସେ ଗର୍ଲଫ୍ରେଣ୍ଡ ରଖିଛନ୍ତି, ତ ମୁଁ ଯାଉଛି ତାଙ୍କ ସହିତ ଆଜି ରେଡ୍ ହ୍ୟାଣ୍ଡ ଧରିବା ପାଇଁ। ତ ଆମେ ଚାଲିଲୁ, ଆପଣଙ୍କୁ ଦେଖିବୁ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ ଏତେ ରାତିରେ। ତ ସିପୁଙ୍କର ଟୋଟାଲ୍ ଯାଇତେ ଇଚ୍ଛା ନାହିଁ, ସେଥିପାଇଁ ତାଙ୍କ ଗେଟଅପ୍କୁ ଦେଖନ୍ତୁ, ହାଫ୍ ପ୍ୟାଣ୍ଟ ପିନ୍ଧି ଯାଉଛନ୍ତି। ତ ମୁଁ ବି ଆସିଥିଲି ଅଫିସରୁ, ମୁଁ ବି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିନାହିଁ, ସେଇ ଗେଟଅପ୍ରେ ହିଁ ମୁଁ ଯାଉଛି। ଚାଲ, ମୁଁ ଫ୍ରେଶ୍ ବି ହେଇନାହିଁ, ଯେମିତି ଅଫିସରୁ ଆସିଲି ସେମିତି ହିଁ ଯାଉଛି।
ଚାଲନ୍ତୁ କୁଆଡ଼େ ଯାଉଛେ ଦେଖିବା।
ତ ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ। ଆଉ ଯଦି ସିପୁଙ୍କ ଗର୍ଲଫ୍ରେଣ୍ଡ ଦେଖା ହେଲେ ତ ଛେଚିଦେବି ସେଠି ସିପୁକୁ ଆଉ ତାଙ୍କ ଗର୍ଲଫ୍ରେଣ୍ଡ ଦୁଇ ଜଣଙ୍କୁ। ଗୋଟେ ମାଡ଼ ତଳେ ବସିବନି, ସେ ପାଖରେ ସେଣ୍ଟ୍ରାଲ ଜେଲ୍ ଅଛି ନା କ'ଣ।
ଆପଣମାନଙ୍କର ବହୁତ କମେଣ୍ଟ ଆସିଛି, ଆମେ ଆଜି ପଢ଼ୁଥିଲୁ, ବହୁତ କମେଣ୍ଟ ଆସିଛି କି ଲୋପା
ତ ଆମେ ଖୁବ୍ ଶୀଘ୍ର ମାନେ ରବିବାର ଦିନ ଆମେ ନେଇକି ଆସୁଛୁ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ। ଆମେ କାଲି ଗୋଟେ ସର୍ଟ ଭିଡ଼ିଓ ଅପଲୋଡ଼ କରିବୁ, 2 ମିନିଟ୍ର ଭିଡ଼ିଓ, କି ଯାହାର ଯାହା କ୍ୱେଶ୍ଚନ୍ ପଚାରିବାର ଥିବ ସେ ଭିଡ଼ିଓରେ ପଚାରନ୍ତୁ, କାହିଁକିନା ଆମକୁ ତ ବହୁତ ସାରା କମେଣ୍ଟ ମିଳୁଛି ବହୁତ ସାରା କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ। ତ ଆମେ ସଣ୍ଡେରେ ହିଁ କରିବୁ, ବଟ୍ ଆପଣମାନେ ସେ ଭିଡ଼ିଓରେ କମେଣ୍ଟ ଦେବେ, ଆପଣଙ୍କୁ କେଉଁ ଟାଇପ୍ର ଆନ୍ସର୍ ଦରକାର, କ'ଣ କ୍ୱେଶ୍ଚନ୍ ଆପଣ ସେଇଟା ଦେଲେ ଆମେ ଆନ୍ସର୍ ଦେବୁ। ଚାଲନ୍ତୁ ଡେରି ନକରି ଯିବା, ନହେଲେ ପୋଲିସ ଧରିକି ବାଟ ଛେଚି ଦେବେ, କାହିଁକିନା 11ଟା 10:45 ହେଲାଣି, ତ ଆମକୁ ପୁଣି ରିଟର୍ନ କରିବାର ଅଛି। Bye bye.
Lopa Gunu ମା ପୁଅ ବହୁତ କମେଣ୍ଟ କରିଛନ୍ତି ଆଜି। ଆମେ ଆପଣଙ୍କୁ
ଦିଦିଙ୍କର କ୍ୱେଶ୍ଚନଟା ବହୁତ ହସ ଲାଗୁଛି, ଯେଉଁ କ୍ୱେଶ୍ଚନ୍ ଆପଣ କରିଛନ୍ତି ଦିଦି, ସେଟା ଆନ୍ସର୍ ଆମେ ଦେବୁ, ଖୁବ୍ ଜଲ୍ଦି ଦେଉଛୁ, ଆମେ ତ ସଣ୍ଡେରେ ଦେବୁ। ଆଉ ଜଣେ କରିଛନ୍ତି, ଜଣେ କମେଣ୍ଟ କରିଛନ୍ତି,
Raju Roji love express, Raju Roji love express, ତାଙ୍କ ଚ୍ୟାନେଲ୍ ବି ବହୁତ।
ଆଉ ଜଣେ ବି ଜଣେ କମେଣ୍ଟ କରିଛନ୍ତି, ତମକୁ ବହୁତ ବହୁତ ଧନ୍ୟବାଦ। ମୁଁ ତମକୁ ଖାଲି କହୁଛି ତମ ନାଁଟା କ'ଣ, ମୁଁ
ରାଜଶ୍ରୀ, ସେ ବି ବହୁତ ସବୁ ଏଭ୍ରି ଭିଡ଼ିଓରେ କମେଣ୍ଟ କରିଛନ୍ତି। ମୁଁ ତାଙ୍କୁ ବହୁତ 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 ଭଲ ପାଇବା ଅଛି। ବହୁତ କମେଣ୍ଟ କରିଛନ୍ତି, ଆମ ଭିଡ଼ିଓ ସବୁ ଭିଡ଼ିଓ ଦେଖୁଛନ୍ତି, ବହୁତ ଧନ୍ୟବାଦ।
ତମେ ରିପ୍ଲାଏ ଦେଇଦେଇଛ କି?
କେଉଁ ଭିଡ଼ିଓ କେଜାଣି।
ତମେ କାହିଁକି ରିପ୍ଲାଏ କାହିଁକି?
ରତିକାନ୍ତ ମାଝୀ ବି, ସେ ବି କମେଣ୍ଟ କରିଛନ୍ତି, ତାଙ୍କ ବି ମେସେଜ ବି ପଢ଼ୁଥିଲି ଏବେ।
ଆଉ ଜଣେ ମାନେ ସେ ରିପ୍ଲାଏ ଦେଇଦେଇଛନ୍ତି, ମୁଁ ସେଥିପାଇଁ ନାଁଟା କାଢ଼ି ପାରୁନାହିଁ। ଜଣେ କମେଣ୍ଟ ଦେଇଛନ୍ତି, ଦିଦି ତମେ ଯାହା କରୁଛ ଭଲ କରୁଛ। ଆମେ ତ କହିଛୁ କି ଆମେ ଏମିତି ପ୍ରଫେସନାଲ୍ ଡ୍ୟାନ୍ସର ନୁହେଁ, କି ଆମେ ଏମିତି ଡ୍ୟାନ୍ସ ଶିଖୁନୁ, କିଛି କରୁନୁ, ତଥାପି ସେ ଯାହା ଭଲରେ କମେଣ୍ଟ ଦେଇଛନ୍ତି କି ତମେ କର, ଲୋକ ତ ଦୁନିଆ କଥା କହିବେ, କାହାକୁ ଭଲ ଲାଗିବ କାହାକୁ, ସମସ୍ତଙ୍କ ନଜରଟା ସମାନ ନୁହେଁ, କାହିଁକିନା କେତେ ଜଣଙ୍କୁ ଭଲ ଲାଗିପାରେ, କେତେ ଜଣଙ୍କୁ ଖରାପ ଲାଗିପାରେ। ତ ସେ ସେମିତି ଦେଇଛନ୍ତି କି ତମେ ଯାହା କରୁଛ ଭଲ, ଲୋକ ତ ଦୁନିଆ କଥା କହିବେ, ତ ଆପଣ କରିଚାଲନ୍ତୁ, ଆପଣଙ୍କ ଭିଡ଼ିଓଟା ଭଲ ଲାଗୁଛି। ଆଉ ଜଣେ ମାନେ ସେ ଦିଦି ହେବେ କି ସାନ ହେବେ ମୁଁ ଜାଣିନି, ସେ ଜଣେ ବି କମେଣ୍ଟ ଦେଇଥିଲେ, ସମସ୍ତେ ମା ପେଟରୁ ଶିଖନ୍ତିନି, ସମସ୍ତଙ୍କୁ ଶିଖିବାକୁ ଟାଇମ୍ ଲାଗିବ, ତ ତମେ ପ୍ରାକ୍ଟିସ୍ କରି ଚାଲ, ଦିନେ ଦିନେ ହେବ। ଆଉ ଆପଣମାନେ ବି ଲକ୍ଷ୍ୟ କରୁଥିବେ ଆମର ଯେଉଁ ଓଲ୍ଡ ଭିଡ଼ିଓ ଥିଲା ସେଟାରେ କେମିତି କ'ଣ ଥିଲା, ଏବେକା ଭିଡ଼ିଓରେ ତ ଡିଫରେନ୍ସ ଆସିଛି, କାହିଁକିନା ଆମେ ମାନେ ଟିକେ ଟ୍ରାଏ କରୁଛୁ, କାହିଁକିନା ସିପୁ ତ ଗୋଟେ ଭିଡ଼ିଓ ମୋତେ ଦେଖେଇବେନି ବି, ତୁ କର ଚାଲ, ତ ସେଥିପାଇଁ ଯାହା ବି ଆମେ ମ୍ୟାନେଜ୍ କରି କରିଚାଲିଛୁ।
ରାଜଶ୍ରୀ ବେହେରା ବହୁତ କମେଣ୍ଟ କରିଛନ୍ତି, ଆପଣ ବହୁତ
ହଁ, ବହୁତ ବହୁତ ଧନ୍ୟବାଦ। ବହୁତ କମେଣ୍ଟ କରିଛନ୍ତି, ଆମେ ସବୁରେ ବି ରିପ୍ଲାଏ ଦେଇପାରୁନୁ, ବଟ୍ ଦେଉଛୁ।
ସବୁ ଭିଡ଼ିଓ ରିପ୍ଲାଏ ଯାଉଛି ରାଜଶ୍ରୀ ବେହେରାଙ୍କୁ, ବହୁତ ଭଲ ପାଇବା ଅଛି ତାଙ୍କର, ବହୁତ ସବୁ ଏଭ୍ରି ଭିଡ଼ିଓରେ ଦେଖୁଛନ୍ତି।
ହଁ, ରାଜେଶ୍ୱରୀ ବେହେରା ସେ ଦେଉଛନ୍ତି ଭଲ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଏତେ ମାନେ ଆପଣମାନେ ଏତେ ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆମେ ଡେରି କରି ଦେଖିନେବା ଆମେ କୁଆଡ଼େ ଯାଉଛନ୍ତି, ଯଦି ଲେଟ୍ ହେବ ଖାଇବା।
Love P blog,
ଲଭି ବ୍ଲଗ୍ସ, ତମେ ବି ସବୁ ଭିଡ଼ିଓରେ କମେଣ୍ଟ ଦେଉଛ, ବହୁତ ବହୁତ ଧନ୍ୟବାଦ ତମକୁ ସପୋର୍ଟ କରିଥିବାରୁ। ଆଉ ଯେମିତି ରୋଜାଲିନ Nayak, ସେ ବି କମେଣ୍ଟ ଦେଇଛନ୍ତି, ଭଲ କମେଣ୍ଟ।
Rosalin Nayak,
ଏତେ ସାରା ସମସ୍ତଙ୍କ କମେଣ୍ଟ, ବଟ୍ ମୋ ହାର୍ଟ ଭିତରେ ତିନି ଚାରିଟା କମେଣ୍ଟ ରହିଯାଇଛି। ସେ ଚାରିଟା କେଉଁ କମେଣ୍ଟ ମୁଁ ଆପଣମାନଙ୍କୁ ଜଣେଇବି ସଣ୍ଡେ ଭିଡ଼ିଓରେ।
Rajashree Behera ବହୁତ ସବୁବେଳେ କମେଣ୍ଟ କରୁଛନ୍ତି, ସବୁ ଭିଡ଼ିଓ ଦେଖୁଛନ୍ତି।
ହଁ, ରାଜଶ୍ରୀ ବିହାରୀ ସବୁର କମେଣ୍ଟ, ସସ୍ମିତା ବିଶ୍ୱାଳ ସେ ବି ସବୁ ଭିଡ଼ିଓରେ କମେଣ୍ଟ ଦେଉଛନ୍ତି।
ସସ୍ମିତା କାହିଁ କମେଣ୍ଟ କରୁନାହାନ୍ତି, ବଟ୍ ଆଗରୁ କମେଣ୍ଟ କରୁଥିଲେ, ଆଉ ଏବେ କରୁନାହାନ୍ତି।
ହଁ, ଏବେ କରୁନାହାନ୍ତି, ଏବେ ଆଉ ଜଣେ କିଏ କରୁଛନ୍ତି ନା ରେଗୁଲାରଲି?
ରାଜଶ୍ରୀ ବେହେରା ସବୁବେଳେ କମେଣ୍ଟ କରୁଛନ୍ତି।
ଆଉ ସେ ସବୁବେଳେ କମେଣ୍ଟ କରୁଛନ୍ତି। ଆଉ ଲୋପା ମା ଗୁନୁ ମା ପୁଅ ଦିଦି, ତମ କ୍ୱେଶ୍ଚନ୍ ତ ଯେତେବେଳେ ଆମେ ପଢ଼ୁଛୁ ମାନେ ହସ ଆସିଯାଉଛି।
ଗୁନୁ ମହାପୁଅ,
ତ ଆମେ କହିବୁ ଆପଣଙ୍କୁ ଯେ ସଣ୍ଡେରେ କହିବୁ କି ସେମିତି କିଛି ଅଛି କି ନାହିଁ। ହଁ, ଆଉ ଗୋଟେ କ୍ୱେଶ୍ଚନ୍ ଆପଣ ପଚାରିଛନ୍ତି କି ଲୋପା ଗୁନୁ ମା ପୁଅ କି ତମେ ଜବ୍ କରେ କି? ହଁ, ମୁଁ ଜବ୍ କରେ। ତ କେଉଁ ଇଏରେ ମୁଁ ଜବ୍ କରେ ସେଇଟା କହିବି ଭିଡ଼ିଓରେ, ସଣ୍ଡେ ଦିନ କହିବି।
ସୁନିତା ପଲାଉ ବି, ସେ ବି କମେଣ୍ଟ କରିଛନ୍ତି।
ସେ ସୁନିତା ପଲ ତ ମାନେ ବହୁତ ନେଗେଟିଭ୍ କମେଣ୍ଟ ବି ଦେଉଛନ୍ତି, ପଜିଟିଭ୍ କମେଣ୍ଟ ଦେଉଛନ୍ତି, ତମେ ନେଗେଟିଭ୍ ମିଶିକି ଦେଉଛନ୍ତି।
ପଜିଟିଭ ନେଗେଟିଭ ଆମର ସେମିତି କିଛି
ତ ଆମକୁ ତମେ ଯେଉଁଟା ବି ନେଗେଟିଭ୍ କମେଣ୍ଟ ଦେଉଛ, ଆମକୁ ସେଇଟା ପଜିଟିଭ୍ ଲାଗୁଛି, କାହିଁକିନା ଭଲ ଟ୍ରାଏ କରୁଛୁ।
ଆପଣଙ୍କର କହିବାର ଆମେ ଭଲ ବି ଟ୍ରାଏ କରୁଛେ କହିବା ପାଇଁ।
ତାପରେ ଆମେ 2 ଜଣ ହିଁ ରୁମ୍ରେ ରହୁଛୁ। ତ ସକାଳୁ ଉଠିକି ରୁମ୍ କାମ କରିବାକୁ ପଡ଼ିବ, ରୋଷେଇ କରିବାକୁ ପଡ଼ିବ, ଅଫିସ୍ ଯିବାକୁ ପଡ଼ିବ, ଆସିକି ପୁଣି ସେଇ ରୁମ୍ କାମ। ତ ଆମକୁ ଟାଇମ୍ ହିଁ ମିଳୁନାହିଁ। ଯେତିକି ଟାଇମ୍ ମିଳୁଛି ତ ଆମେ ସେତିକିରେ କରୁଛୁ। ତ ଆପଣ ସେଇଟା ଭଲ ନେଇପାରନ୍ତି କି ଖରାପ ନେଇପାରନ୍ତି।
ଶୁଭମ ନାୟକ ବି କମେଣ୍ଟ କରିଛନ୍ତି ଗୋଟେ, ଶିବାନୀ ବେହେରା ବି କମେଣ୍ଟ କରିଛନ୍ତି।
ହଁ, ଆମେ ବି ଚାଲିଲୁ। ଆମେ ସଣ୍ଡେ ଦିନ କହିବୁ କିଏ କିଏ କମେଣ୍ଟ କରିଛନ୍ତି। ଇଏ ପୁରା ଲିଷ୍ଟ ଖୋଲିକି ଏବେ ବସିଯିବେ, ତ ଲେଟ୍ ହେଇଯିବ, ଖାଇବାକୁ ମିଳିବନି।
ଠିକ୍ ଅଛି, ସେତିକି। ନେକ୍ସଟ ଭିଡ଼ିଓରେ ଆମେ ପୁଣି ଅଲଗା ଲୋକଙ୍କ ନାଁ କହିବା।
ମତେ ବହୁତ ଜୋରେ ଭୋକ ଲାଗିଲାଣି। Bye bye.
ସେତେବେଳେ ଆପଣ ଆମେ ଚାଲିଲୁ।
ଚାବି ପକା, ଚାବି ପକାଅ। ମୁଁ ଆଣିଛି ହେଲମେଟ୍। ଚାବି ପକାଅ। ଦେଖନ୍ତୁ, ଆମ ରୁମ୍ ସାଇଡ଼ରେ ରୋଡ଼, ଥଣ୍ଡା ଥଣ୍ଡା ଲାଗିଲାଣି। ଲୋକଙ୍କର ବି ଏତେ ଗମନାଗମନି ନାହିଁ ଏବେ। ତ ଆମେ ଚାଲିଲୁ। ସିପୁ ପୁରା ରାଗିକି ପୁରା ଲଙ୍କା, ସବୁବେଳେ ଗୋଟେ କହୁଛ ଯିବା ପାଇଁ। ତ ଆମେ ଚାଲିଲୁ। ବାଙ୍ଗାଲୋର ଭ୍ୟୁ ଦେଖନ୍ତୁ। ଆମେ ସର୍ଭିସ ରୋଡ଼ରେ ଯାଉଛୁ।
ଟ୍ରାଭେଲିଂ କରିବା ଗୋଟେ ମଜା ଲାଗେ, ଥଣ୍ଡା ପବନ, ଥଣ୍ଡା ପବନ ଲାଗେ,
ମଜା ଲାଗେ, ଶୀତ ବି ଲାଗୁଛି, ବହୁତ ମଜା ଲାଗେ। ଥଣ୍ଡା ଧରିଯିବ ତ ଏଇଟା।
ଗୋଟେ ଆଖିକୁ ଯେ ପବନ ଲାଗେ, ବହୁତ କଷ୍ଟ ଲାଗେ ଗାଡ଼ି ଚଲେଇବା ବାଲାକୁ, ଯେ ପଛେ ବସି ତାକୁ ବହୁତ ମଜା ଲାଗେ। ପୁରା ଥଣ୍ଡା ଥଣ୍ଡା ଲାଗେ, ବଢିଆ ଭଲ ଲାଗେ, ପୁରା ଥଣ୍ଡା ପାଗ, ମସ୍ତ ଲାଗେ।
ହଁ, ତ ଫାଇନାଲି ଆମେ ଯାଉଛୁ ମୋ ମାଉସୀଙ୍କ ରୁମକୁ। ମାଉସୀ ଡାକିଛନ୍ତି ଆଜି ଖାଇବାକୁ। ତ ଚାଲନ୍ତୁ, ମୁଁ ଦେଖେଇବି ମୋ ମାଉସୀ, ମଉସା, ତାଙ୍କ ପୁଅ, ମୋ ବାପା, ତାଙ୍କୁ ସବୁ ଦେଖେଇବି ଆଜି ଭିଡ଼ିଓରେ। ଚାଲନ୍ତୁ, ଏଇଠୁ ଆଉ 5-10 ମିନିଟ୍ ଆମକୁ ଲାଗିବ ରୁମ୍ ପହଞ୍ଚିଲା ବେଳକୁ। ତ ଆପଣମାନେ ଏମିତି ଲାଗିଥାନ୍ତୁ ଭିଡ଼ିଓକୁ। ଦେଖନ୍ତୁ, ଓଭର ବ୍ରିଜ ତଳେ ଗାଡ଼ି ଚାଲୁଛି, BMTC bus. ସେପଟେ ଯିବା ପାଇଁ, ସେପଟେ ଇଲେକ୍ଟ୍ରୋନିକ୍ ସିଟି ଯିବା ପାଇଁ, ଏପଟେ ଆସିବା ପାଇଁ ଲାଇଟ୍ସ ଫାଇଟ୍ସ ଲାଗିଛି।
ଇଲେକ୍ଟ୍ରିକ୍ ଭିଡ଼ିଓ
ଏଇଟା ଫ୍ଲାଏଓଭର ହଉଛି ମେଟ୍ରୋ ହବା ପାଇଁ।
ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ, କମେଣ୍ଟ ବହୁତ ମାତ୍ରାରେ କରନ୍ତୁ, ଆଉ କମେଣ୍ଟ କରିବାକୁ।
ଏମିତିରେ ବି ତମେ ରିପ୍ଲାଏ ତ ଦଉନ, ଟାଇମ୍ ହଉନି ବହୁତ। ବାପରେ, ଏଠି ଏତେ କଣ ଲୋକ ଅଛନ୍ତି? What happened? ଜଣେ କିଏ ରାଜଶ୍ରୀ ବେହେରା କିଏ କଣ ସସ୍ମିତା ବିଶ୍ୱାଳ ବୋଧେ କମେଣ୍ଟ ଦେଇଥିଲେ, ଦିଦି ତମେ କାନାଡାରେ କଥା ହଉନ। କାନାଡା ମୁଁ ଜାଣିଛି,
କାନାଡା ଭିଡ଼ିଓ ଆମେ ଗୋଟେ କରିବୁ,
ବୁଝି ଯାଉଛି ପୁରା, କିନ୍ତୁ ଅଳ୍ପ ଅଳ୍ପ କହିପାରୁଛି। ଯେମିତି ଉଠା ଆଇତା ଏନ ସମାଚାର, ଏମିତି ମାନେ ଅଳ୍ପ ଅଳ୍ପ ମୁଁ କହୁଛି, କିନ୍ତୁ ବୁଝିପାରୁଛି ଭଲରେ କାନାଡା, ଅଳ୍ପ ଅଳ୍ପ କହୁଛି। ଆଉ
ମୁଁ କହିଦେବି ସବୁ।
ସିପୁ ପୁରା କାନାଡା ସେ କହିଦେବେ, ସେ ତାଙ୍କୁ ପଚାରେ, ସିପୁ ପୁରା କାନାଡା କହିଦେବେ। ଏମିତି ସିପୁ ଯଦି ମାର୍କେଟ ଯାଇଥିବେ ନା, ଯେ ମାନେ ପରିବା ରେଟ୍ ଜଣେ କହିବ, ସେ ପଚାରିବ କେତେ କହିଲା ପଚାର ତ।
ନା, ମୁଁ ଜାଣିଛି, ମ୍ୟାକ୍ସିମମ୍ କଥା ଜାଣିଛି କାନାଡ଼ାରେ।
ଫାଇନାଲି ଆସିଗଲା ଆମ ଷ୍ଟପେଜ। ମୁଁ ଏ ଷ୍ଟପେଜକୁ ବହୁତ ମିସ୍ କରେ, କାହିଁକି ନା ଦୀର୍ଘ 7 ବର୍ଷ ମୁଁ ଏଇ ଷ୍ଟପେଜରୁ ଅଫିସ ଯାଏ। ତ ମ୍ୟାରେଜ ପରେ ଆଉ ଏଠିକି ଆସୁନାହିଁ, ତ ବହୁତ ମିସ୍ କରୁଛି ଏ ଷ୍ଟପେଜକୁ। ସବୱେର ଆଉ ଗୋଟେ ପଡ଼ିଯିବି ଯେ ମୁଁ। ଆଗକୁ ଚାଲନ୍ତୁ, ମୁଁ ଦେଖେଇଦେବି ମୋ ବସ୍ ଷ୍ଟପ୍ଟା କୋଉଠି, ମୋ ଅଫିସ୍ ଯେଉଁ ଯାଏ ବସ୍ କୋଉ ପଟରେ ଧରେ, କୋଉ ପଟରେ ଓହ୍ଲାଏ, ସେଟା ଦେଖେଇଦେବି ଆପଣମାନଙ୍କୁ। ଆପଣ ତ ଜାଣିଗଲେଣି, ହଁ, ମୁଁ ଜବ୍ କରୁଛି। ତ ଖୁବ୍ ଶୀଘ୍ର ଆମେ କହିବାକୁ ଯାଉଛୁ ଆମେ କ'ଣ ଜବ୍ କରୁଛୁ 2 ଜଣ। ସଣ୍ଡେ ଭିଡ଼ିଓରେ ନିଶ୍ଚିତ ଆସିବ ସଣ୍ଡେ ଭିଡ଼ିଓ କ୍ୱେଶ୍ଚନ୍ ଆନ୍ସର୍। ଏଇଟା ଦେଖନ୍ତୁ, ଏଇଟା ହସା ରୋଡ ବସ୍ ଷ୍ଟପ୍। 7 ବର୍ଷ ଧରି ମୁଁ ଏଇଠୁ ବସ୍ ଧରେ, ଏଇଠିକି ଆସିକି ବି ଓହ୍ଲାଏ। ତ ଏପ୍ରିଲ ପରେ ମ୍ୟାରେଜ ପରେ ବାସ୍ ଏଠିକି ଆସୁନି, ବସ୍ରେ ହିଁ ଆଉ ଆସୁନାହିଁ। ଆଗରୁ ବସ୍ରେ ଯିବା ଆସିବା କରେ ମୋ ଅଫିସ୍ BMTC। ଏଇଟା ହେଉଛି ବସ୍ ଷ୍ଟପ୍ଟା, ଏଇଟା ହେଉଛି ବସ୍ ଷ୍ଟପ୍ଟା। ମେଟ୍ରୋ କାମ ହେଉଛି ବୋଲି ସେ ବସ୍ ଷ୍ଟାଣ୍ଡର ଯେଉଁ ଲେଖାଯାଏ ସେଟା ଉଠେଇ ଦେଇଛନ୍ତି। ଆଗକୁ ଗଲେ ଇଲେକ୍ଟ୍ରୋନିକ୍ ସିଟି ପଡ଼ିବ। ପହଞ୍ଚିଗଲୁ ମୋ ବାବା ଆଉ ମାଉସୀଙ୍କ ରୁମ୍ରେ।
ଧୀରେ ଚଲଉଛି ଭାଇ।
ହଁ,
କଣ
ଦେଖନ୍ତୁ, ସାଇକେଲ ଚଲାଉଥିବା ଲୋକଟା ହେଲେ ମୋ ମାଉସୀଙ୍କର ଏକମାତ୍ର ପୁଅ। ତାର ଏପର୍ଯ୍ୟନ୍ତ ସାଇକେଲ ଚଲା ସରିନାହିଁ। ରାତି 11ଟା ହେଲାଣି, ତାର ଏପର୍ଯ୍ୟନ୍ତ ସାଇକେଲ ଚଲା ସରିନି। ସେ ଏବେ ରିଟର୍ନ କରୁଛି। ଦେଖନ୍ତୁ, ସେ କେବେ ଭିଡ଼ିଓରେ ଆସିବ ବେଳେବେଳେ କହିବ ମୋ ଭିଡ଼ିଓ ଛାଡ଼ିବନି। ତ ମୁଁ ତାର ସେ କରୁଛି ଭିଡ଼ିଓ। ବଦମାସ ମାନେ ନମ୍ବର ୱାନ୍ ବଦମାସ। ଆସେ ଆସେ, ପଳେଇ ଆସେ, 11ଟା ହେଲାଣି, ପଳେଇଆ।
କଣ ମାନେ ରାସ୍ତାରେ ତାର ନା କଣ ସବୁବେଳେ
ଚାଲ। ତମେ ତ କଭର କରୁଛ, ମୋ ଭିଡ଼ିଓ କେମିତି ଆସିବ? ଯେଉଁ ରୁମ୍ରେ ଲାଇଟ୍ ଜଳୁଛି ସେଇଟା ମୋ ବାପାଙ୍କ ରୁମ୍, ପାଖ ରୁମ୍ଟା ମୋ ମାଉସୀଙ୍କର। ମାଉସୀ, ଏଇଟା ମୋ ମାଉସୀଙ୍କ। ମାଉସୀ, ଆମେ ଆସିଗଲୁ, ଆମେ ଆସିଗଲୁ ଖାଇବା ପାଇଁ। ହଁ, ତୋ ମାଉସୀ ଆଉ ଡାକିବୁନି, ସବୁବେଳେ ମୋତେ ପାଟି କରୁଛନ୍ତି, ମୁଁ ଯିବି।
କଣ ଡାକିବୁନି? ମାଡ଼ ଦେମି ଧରି ତୋ କଥା ହଉଛୁ।
ତମକୁ ଗୋଟେ ଖରାପ ଲାଗୁଛି ନା ଗୋଟେ?
ରୁହ, ମୁଁ ମାଉସୀର ଭିଡ଼ିଓ।
କିଛି ଖରାପ
ରାତି 11,
ଏ ଦେଖନ୍ତୁ, ଇଏ ହେଉଛନ୍ତି ମୋ ମାଉସୀ।
9ଟା 10ଟା ଆସନ୍ତି। ତୋ ବାପା କାହାଣୀ କି କହିମି କହ ବାବୁ।
ଏ ତା ସ୍ପ୍ରାଇଟ୍ ଗଡ଼େ, ରାତି 11ଟାର ସେ ସ୍ପ୍ରାଇଟ୍ ଗଡ଼େଇଲାଣି।
ରାତି 11ଟା,
ବାଉନି ବହିଗଲା।
ରାତି 11ଟାରେ ଡାକୁଛ ଗୋଟେ।
ନମସ୍କାର।
ଆମେ ମାଛ ଆଣିକି ଆମର ଖାଇଥାନ୍ତୁ, ଆମର ଆଣିକି ଅଛି।
ଏତିକି କି ସେ କହିଲେ ପୁରା ଶ୍ରାଦ୍ଧ।
ଆମ ମାଉସୀ କ'ଣ ମଉସା ନାହାନ୍ତି କି? ମାଉସୀ କଢ଼ା ବସିଛି, କ'ଣ କରିବୁ କି?
ହଁ,
ପାଏସ ଚାଲିଛି, ସିମେଇ ପାଏସ, ଭାତ ହେଇସାରିଛି, ତରକାରୀ ଚାଲିଛି।
ବାଉନି
ଥଣ୍ଡା ହବ ନା ଥାଉ।
ଆଉ ଟିକେ କମ ଦେଇଛି, ଆଉ ଟିକେ, ଆଉ ଟିକେ ନେ।
ମଉସା ଆସିଲେ ମଉସାଙ୍କୁ, ମଉସା ଆସିଲେ ମୁଁ ମଉସାଙ୍କୁ ଦେଖେଇବି। ହଁ, ଇଏ ହେଉଛନ୍ତି ମୋର ଭାଇ। ହଁ, କହ ଟିକେ।
ହାଇ, ହ୍ୟାଲୋ, ବାଏ।
କହିଦିଅ ଟିକେ ଆମ ଦେଖିବେ ଟିକେ ଚ୍ୟାନେଲ ଟିକେ ଆମ।
ହଁ।
କହୁନୁ।
ପ୍ଲିଜ।
ମୋ ଭାଇ ଏବେ ଆସିଗଲେ, ତ ମୋ ଭାଇଙ୍କୁ ଦେଖାଉଛି।
ଭାଇ, ଟିକେ ମୁହଁ ଦେଖାଦିଅ, ତମେ ଭଲ ହବନି।
ହଁ, ଏଠି କହ ନା, ବାପା, ବାପା, ମୁଁ ଆସିଗଲି। ବାପା ମାନେ ତାଙ୍କୁ ନିଦ ହେଇଯାଇଥିଲା। ଇଏ ହେଉଛନ୍ତି ମୋର ଭାଇ, ଏବେ ଅଫିସରୁ ରିଟର୍ନ କଲେ। ପଛରେ ଯିଏ ଠିଆ ହେଇଛନ୍ତି ସେ ମୋ ମାଉସୀ ପୁଅ, ସେ ବି ମୋର ଭାଇ। ଦୁଇଟା ହେଉଛନ୍ତି ମୋର ଭାଇ। ଏ ମୋ ବାପା। ବାପା ଶୋଇଯାଇଥିଲେ।
ଏ କବାଟ।
ଓ ସେ ଆସୁ ବାପା।
କାଲି ତ କାହିଁ ଆସିଥିଲୁନି ନା?
କାଲି ରାତିରେ।
କାଲି କାହିଁ?
ଏଇଟା ହେଲା ମୋ ଭାଇର ରୁମ୍, କେମିତି ଅଳିଆ କରୁଛି ଦେଖନ୍ତୁ।
ଆରେ, ହ୍ୟାଣ୍ଡ ଫୋନ୍ ଅଛି।
ଏ ପୁଣି ଜାମା କଣ କହିବେ?
ଜାମା ପୁରା ବସିନି।
ମୁଁ ଆଉ ବୁଲି ପାରିବିନି।
ନା, ମୁଁ ଜାଣିଛି।
ବସିଯାଅ।
ସେଟା ମୁଁ କହିଲା ଆଗରୁ ମୁଁ ଜାଣିଛି।
ଗୋଟେ ଛାଡ଼ିଦେଲା ଆଉ ବାଘ ସେ।
ଛଡ଼ା ଯିବ ଆଉ ମାଉସୀ।
ପାଇସାରିଲେଣି ମାନେ ପାଇସାରିଲେଣି 34,000 ଟଙ୍କା, ଜାଣିଲୁ କି?
ହୁଁ। କେତେ ମାସ?
ମାଉସୀ ଥାଉ, ମାଉସୀ ଥାଉ,
6-7 ମାସ ହେଇଗଲାଣି।
ହେ, ଦେଢ଼ ବର୍ଷ ହେଲାଣି।
ଥାଉ ମାଉସୀ ଥାଉ।
ଦେଢ଼ ବର୍ଷ କରୋନା କତିରୁ।
ଡାଲି, ପନିର, ମଟର,
ଦେଢ଼ ବର୍ଷ ଭିତରେ 34,000।
ହଁ।
ପାଏସ, ପାମ୍ପଡ଼।
ସେ ଗପ କହୁଛନ୍ତି, ଆପଣ ବି ଗପ।
କିଏ
ଦେଇକି ଖାଇଦେ ଯା।
ମୁଁ ଖାଇମି କାଚର।
ହଁ।
ଇଏ କାଚୁରି।
କାଚର ଖାଇମି।
କାଚ ମାନେ କାଚ ପ୍ଲେଟ।
ହଁ।
ଆ କାଚ।
ତା କାଚ ପ୍ଲେଟ ଜାନେ କାଇଁ?
ତ ଟାଇମ୍ ପୁରା ହେଇଗଲାଣି 12ଟା 14 ହେଲାଣି। ତ ଆମର ଖିଆପିଆ ସରିଗଲା। ମାଉସୀ ଦେଉଛନ୍ତି ପାଏସ, ଦେଉଛନ୍ତି ନେବା ପାଇଁ, ଆମେ ନେଉନାହୁଁ। ପୁଣି ଫାଇନାଲି ନେଇକି ଆସିଲୁ ପାଏସ। ତ ଆମେ ଏବେ ଯିବୁ ଆମ ରୁମ୍କୁ।
ଡାଲି ଦେବି ନା?
ନା ନା ମାଉସୀ ନା। ପୁରା ସୁନସାନ ରାସ୍ତା, ଆମେ ଏବେ ଯିମୁ।
ନା, ପ୍ରୋବ୍ଲେମ କଣ ହବ?
ଆମ ବେଡରେ ଶୋଇ ପଡ଼ିଥାନ୍ତ।
ଆମେ ଯାଉଛୁ ମାଉସୀ। ମାଉସୀ, ତୋ ପାଇଁ କ୍ଷୀରି ଅଛି ନା? କ୍ଷୀରି ଅଛି। ଭାଇ।
ଲାଇକ୍ କର, ସବସ୍କ୍ରାଇବ କର, ଭିଡ଼ିଓ ଦେଖୁଥାଅ, ମଜା ନେଉଥାଅ, ଏନ୍ଜୟ।
ଦୀପୁନୁ କିଛି କହ। କହ ଦୀପୁନୁ, କିଛି କହ।
କଣ ଏମିତି ତ ବହୁତ କଥା କହୁଛି।
ହଁ, ଆମେ ଚାଲିଲୁ। Good night, bye bye.
Bye bye. Bye bye. Bye bye.
Bye.
Good night.
ଆମେ ଚାଲିଲୁ ଏବେ, 12ଟା 15।
କରିବ।
ହଁ, ଯାଇକି ଫୋନ୍ କରିବି। ଏଇ ଭିତରୁ ପଳା। ଦେଖନ୍ତୁ, ପୁରା ରାସ୍ତା ପୁରା ସୁନସାନ। ଯେତିକିବେଳେ ବି ମୁଁ ଆସିବି ସବୁ ବାପାଙ୍କ ରୁମ୍କୁ, କିଛି ଗୋଟେ କାମ ଥିବ କି ବାପା କିଛି ଗୋଟେ ବନେଇଥିବେ, ଡାକନ୍ତି ଆସିବା ପାଇଁ। ତ ମୁଁ ଆସିଲେ ସବୁବେଳେ ହିଁ ଆମର ଏମିତି ରାତି 12ଟା 12:30 ହୁଏ। ଆଉ ସିପୁ ମୋତେ ସବୁବେଳେ ହିଁ ଗାଳି କରନ୍ତି। ଆଉ ଯିବା ବେଳକୁ ମୋତେ କୁହନ୍ତି କି ଏଇଥରକ ଯାଉଛୁ, ଆପରେ କହିଲେ ମୁଁ ଆଉ ଆସିବିନି, ତୋର ଏକୁଟିଆ ପଳେଇ ଆସିବୁ, ଏମିତି କୁହନ୍ତି। ବଟ୍ ପୁଣି କିଛି ଅକେଜନାଲି ଫୋନ୍ କଲେ ଫୋନ୍ କହିକି ଆସେ, 2 ଜଣ ଆସୁ, ଏକୁଟିଆ କେବେ ଆସିଲେ 2 ଜଣ ଆସୁ। ପୁଣି ଏମିତି ଖାଇ ପିଇକି ଯାଉ ଯାଉ ରାତି 12:30 ହେଇଯାଏ। ଦେଖନ୍ତୁ ଆକାଶର ଭିଉଟା କେମିତି ଦେଖନ୍ତୁ, ବହୁତ ଥଣ୍ଡା ଲାଗୁଛି। ଏପଟେ ଦେଖ, ମେନ୍ ରୋଡ଼ଟା ଦେଖନ୍ତୁ, ପୁରା ସୁନସାନ।
ଖାଲି ସର୍ଭିସ୍ ରୋଡ଼ରେ ଗୋଟେ ଗୋଟେ ଗାଡ଼ି ଚାଲିଛି, ମେନ୍ ରୋଡ଼ ପୁରା ସୁନସାନ। ଦେଖନ୍ତୁ, ଏଇଟା ଶଶା ରୋଡ଼ ବସ୍ ଷ୍ଟାଣ୍ଡ। ସେ ପାଖରେ ଲାଇଟ୍ ଭଲ ଆସୁଛି, ସେ ପାଖରେ ଭିଡ଼ିଓ କରିଦେ, ବଟ୍ ଡର ଲାଗୁଛି। ରାତି ଯେହେତୁ 12:30 ହେଲାଣି, ତ ଡର ଲାଗୁଛି ଭିଡ଼ିଓ କରିବାକୁ। ତ ମୁଁ ଏବେ ରଖୁଛି, ମାନେ ଏଇଠି କ୍ଲୋଜ୍ କରୁଛି ମୋ ଭିଡ଼ିଓକୁ। ଆପଣମାନଙ୍କୁ ଗୁଡ଼୍ ନାଇଟ୍, ଶୁଭରାତ୍ରି। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। Thanks for watching. ଆମେ ଏବେ ମେନ୍ ରୋଡ଼ ପଳେଇ ଆସିଲୁ। ବହୁତ ଥଣ୍ଡା ଲାଗୁଛି, ପବନ ପୁରା ଦଉଛି, ବହୁତ ଜୋରେ ଥଣ୍ଡା ଲାଗୁଛି। ଆକ୍ଚୁଆଲି ସର୍ଭିସ୍ ରୋଡ଼ରେ ଚଲେଇବାଟା ଭଲ, ବଟ୍ ସର୍ଭିସ୍ ରୋଡ଼ରେ ହଠାତ୍ ଗାଡ଼ି ଆସେ, କୌଣସି ଆସିବ ଛକ ଟାଇପ୍ରେ ରୁହେ, ତ କେତେବେଳେ କେତେବେଳେ ପଳେଇ ଆସେ ଗାଡ଼ି, ଜାଣି ହୁଏନି। ସେଥିପାଇଁ ରାତିରେ ଟିକେ ମେନ୍ ରୋଡ଼ଟା ଆମ ପାଇଁ ସେଫ୍ଟି, ଗୋଟେ ୱେରେ ଯାଇପାରିବୁ। ତ ସେଥିପାଇଁ ଆମେ ମେନ୍ ରୋଡ଼କୁ ପଳେଇ ଆସିଲୁ। ମେନ୍ ରୋଡ଼ର ଭିଉ ଦେଖିପାରୁଥିବେ, କେତେ ସୁନ୍ଦର, ପୁରା ଇଏ ଭଳିଆ ଲାଗୁଛି। ବାଙ୍ଗାଲୋର ଏରିଆ ଏଇଟା। ଗଲୁ ରୁମ୍ ଗାଡ଼ି ଆସିବ ଦେଖିକି। ଫାଇନାଲି ଆମେ ଆମ ରୁମ୍ ପାଖାପାଖି ହେଇଗଲୁ। ଆମ ରୁମ୍ ପହଞ୍ଚିବାକୁ ଆମକୁ ଆଉ ଅଳ୍ପ ସମୟ ଲାଗିଲା। ଏବେ ଆମେ ଆସିଗଲୁ ଆମ ରୁମ୍। ଫାଇନାଲି ଆମେ ଆମ ରୁମ୍ ପହଞ୍ଚିଗଲୁ। ସିପୁ ଏବେ ଗାଡ଼ି ଉଠାଉଛନ୍ତି। ମୋ ମାଉସୀ ପାଏସ ଦେଇଛନ୍ତି, ପନିର ଦେଇଛନ୍ତି। ତ ଆମ ଗାଡ଼ି ରହିଲା, ଆମେ ଚାଲିଲୁ। Bye bye. Finally ଆମେ ଆମ ରୁମ୍ରେ ପହଞ୍ଚିଗଲୁ।